ପବିତ୍ର କ୍ରାନ୍ତି ଦିବସରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ପାଞ୍ଚ ପଞ୍ଚାୟତର ବିଜୁ ଛାତ୍ର ଓ ଯୁବ ଜନତା ଦଳ ପକ୍ଷରୁ କ୍ରାନ୍ତି ଦିବସ ପାଳନ କରାଯାଇଛି। କ୍ରାନ୍ତି ଦିବସ ଅବସରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଆହ୍ୱାନ କ୍ରମେ ଶଙ୍କରପୁର ଗ୍ରାମ ପଞ୍ଚାୟତରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଶହୀଦମାନଙ୍କର ସ୍ମୃତିଚାରଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଏକ ବିରାଟ ସାଇକେଲ ଶୋଭାଯାତ୍ରାରେ ଶଙ୍କରପୁର ଗ୍ରାମରୁ ବାହାରି ବିଭିନ୍ନ ଗ୍ରାମ ବୁଲିବା ସହିତ ବ୍ରହ୍ମପୁର ପଞ୍ଚାୟତ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଶୋଭାଯାତ୍ରାର ସମାପ୍ତି ହୋଇଥିବା ବେଳେ କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରୁଥିବା କଟକ ଜିଲ୍ଲା ବିଜେଡି ସମ୍ପାଦକ ଶେଖ ଶାହଜାହାନ କ୍ରାନ୍ତି ଦିବସ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱଜିତ ପ୍ରଧାନ, ପୂର୍ବତନ ସରପଞ୍ଚ ରଞ୍ଜିତ ରାଉତ, ସରପଞ୍ଚ ପ୍ରମୋଦିନୀ ଖଟୁଆ, ସରପଞ୍ଚ ବିଶ୍ୱଜିତ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ମଧୁସ୍ମିତା ସେଠୀ, ସୁଜାତା ରାଉତ, ବିଦ୍ୟାଧର ରାଉତ, ରବୀନ୍ଦ୍ର ସାହୁ, ଅଶୋକ ପରିଡ଼ାଙ୍କ ସହ 500ରୁ ଉର୍ଦ୍ଧ୍ୱ ବିଜୁ ଛାତ୍ର ଓ ଯୁବ ଜନତା ଦଳର କର୍ମୀମାନେ ଉପସ୍ଥିତ ରହିଥିଲେ।